ସୋଆ ଫାର୍ମସୀ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ସାରା ଦେଶରେ ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 12,850 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାଠାରେ ଥିବା ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ସେଣ୍ଟରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ଏହି ଅବସରରେ Institute of Medical Sciences and SUM ହସ୍ପିଟାଲର ଫାର୍ମାସୀ ବିଭାଗର କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ IMS and SUM hospital pharmacy କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Sir, Ismail, Ismail.
ସେମାନଙ୍କ ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଆଲୋଚନା କରିଥିବା ବେଳେ ଫାର୍ମାସୀ ଟେଷ୍ଟିଂ ବିଷୟରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଏହି ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ସେଣ୍ଟର ସେମାନଙ୍କୁ ଅନେକ ସାହାଯ୍ୟ କରିବ ବୋଲି କହିବା ସହିତ ସମ୍ ଫାର୍ମାସୀ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହିତ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଏବଂ ତାଙ୍କ ସହିତ ଆଲୋଚନା କରିବା ସହିତ ଫଟୋ ଉଠାଇ ଖୁସି ବ୍ୟକ୍ତ କରିଥିଲେ IMS and ସମ୍ ହସ୍ପିଟାଲର ଫାର୍ମାସୀ କର୍ମଚାରୀ ଏବଂ ଛାତ୍ରଛାତ୍ରୀ।
Sir, Ismail, Ismail, Ismail.
ଅନୁଭୂତିଟା ତ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଥିଲା ସାର୍ଙ୍କ ସହିତ, କାହିଁକିନା ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଯେଉଁ ସାକ୍ଷାତ କଲୁ ସେଇଟା ଆମ ପାଇଁ ବହୁତ ଅନୁଭୂତିଟା ବହୁତ ଇଏ ରହିଲା। ଯିବା ସମୟରେ ଆମେ ସବୁ ସାର୍ଙ୍କ ଅପେକ୍ଷା କରିକି ଥିଲୁ ଏବଂ ସାର୍ଙ୍କ ସହିତ ଫଟୋ ଉଠେଇବୁ ବୋଲି ଗୋଟେ ମନରେ ଆଶା ଆଉ ଆକାଂକ୍ଷା ଥିଲା। ସାର୍ ଯାହା ହଉ ଆମ କଥା ଶୁଣିଥିବାରୁ ଆମେ ବି ବହୁତ ଖୁସି। ଆଉ ସେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କହିଲେ ଯେ ସ୍ମାଇଲ୍ କରନ୍ତୁ ଆଉ ଫଟୋ ଉଠାନ୍ତୁ, ଏଇସବୁ କଥା କହିଲେ। ଆଉ
ଆମ ସହିତ ମାନେ କମନ୍ ମ୍ୟାନ୍ଙ୍କ ଭଳି ମିଶିକି ସବୁ ଫଟୋ ଉଠାଇଲେ ଆଉ ସ୍ମାଇଲ୍ ପ୍ଲିଜ୍ କରିବା ପାଇଁ ବି କହିଲେ। ଆମ ସହିତ ମିଶିକି ଫଟୋ ଉଠାଇଛନ୍ତି।